ପାନ ଦଉନ, କେତେବେଳୁ ଖାଇସାରିଣି, ପାଟା ଆମ୍ବିଳା ହେଇଗଲାଣି। ତାମ୍ବୁଳ ବିନା ମୁଖ ଆମ୍ବିଳ। ଗୋଟେ ପାନ ଦିଅ, ଆଉ ଡେରି କରନା ମ, ଦିଅ।
ନଉଛି, ନଉଛି।
ଆରେ ଇଏ ଏମିତି ସୁନୁ ପାମ୍ପୁଡି ବାଲା ଭଳିଆ କଣ ପେଲି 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 ନେଇ?
ଏଇଟା ତୁମର ପାନ ବଟୁଆ।
ଆରେ ବାহ, ଏଇଟା ଗୋଟେ ଭଲ ହେଇଛି, ଚକା ଲଗେଇ ଦେଇଛି ତ ମୁଁ ତୁମକୁ ସୁବିଧା ହେଇଯାଉଛି, ଯୁଆଡେ ଯାଉଛ ପେଲି ପେଲି ନେଇଯାଉଛ।
ଆଉ ଗରମ ହଉଛି, ଆଉ ସେ ଗରମରେ କିଏ ମୋର ପାନ ଭାଙ୍ଗିବ? ସେଥିପାଇଁ ଘର ଭିତରକୁ ନେଇ ଆଇଲି। ଚକା ଲଗେଇ ଦେଇଛ, ଭଲ ସିଷ୍ଟମ କରିଦେଇଛ ନା।
ନାଇଁ, ଏମିତି ନ କଲେ ଆମେ ଯୋଉ ଜିନିଷ ପତ୍ର ରଖିବା କୋଉଠି? ଏଇ ଜିନିଷଟି ନ କରିବା ଆଜ୍ଞା, ଦେଖନ୍ତୁ ପୁରା ଚକା ଲାଗିଛି।
ଏମିତି ବୁଲିଯିବ ଚାରିଆଡେ।
ଟିକେ ବୁଲେଇଦେଲ, ଚକା ଲାଗିଛି।
ଏଇଠି
ସେ ପାନ ପାନଟା ପାନଟା କାଢ।
ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ଏଇଟା ଦେଖ, ଜେଜେଙ୍କର ଏଇଟା ପାନ ଆମର କପଡା ଗୁଡେଇକି, ଓଦା କପଡା ଗୁଡେଇକି, ଜରି ଗୁଡେଇକି ପାନ ରହିଛି।
ଫ୍ରିଜ ରଖିଦଉଛ?
ହଉ, କଣ ଫ୍ରିଜରେ ଟିକେ ରଖି ନ ରଖିଲେ ତମ ପାନ ରହିବ କେମିତି? ବାହାରେ ଯୋଉ ଗରମ ହଉଛି। ତାପରେ ଏଇ ପାନ ବଟୁଆଟାକୁ ସମସ୍ତେ ଦେଖ, ଜେଜେ ବନେଇଛନ୍ତି। ଏଠି ଗୋଟେ ଲାଗିଥିଲା ହ୍ୟାଣ୍ଡେଲ, ହ୍ୟାଣ୍ଡେଲ ଲାଗିଥିଲା, ସିଏ ବାହାରିଗଲା, ମୁଁ ତାକୁ ଆଉ ଲଗେଇ ପାଇଲିନି, ଗୋଟେ ଦଉଡି ଲଗେଇ ଦେଇଛି। ଏଟା ଡ୍ର ସିଷ୍ଟମ କରାହେଇଛି, ହେଲା। ଏଇଟା ଗୋଟେ ଏମିତି ଖୋଲିବା ସିଷ୍ଟମ କରାହେଇଛି। ଏ ପାନ ବଟୁଆ ଏଇ ଯୋଉ ଡ୍ର ସିଷ୍ଟମ ହେଇଛି, ଆ ଭିତରେ କଣ କଣ ସବୁ ଅଛି ଆମର ସବୁ ଜାଣିବେ ଲୋକମାନେ। ତମକୁ ସମସ୍ତେ କହିଛନ୍ତି ଯେ ଜେଜେ, ତୁମର ଟିକେ ପାନ ଭଙ୍ଗା ଟିକେ ଦେଖାଅ। ପାନ ଭଙ୍ଗା ଦେଖିବାକୁ ହେଲେ ଆମକୁ ପାନର ଡିଟେଲ କହିବାକୁ ପଡିବ, କଣ କଣ ସେ ପାନରେ ଜେଜେ ଖାଆନ୍ତି ସେଟା ସବୁ ଜଣେଇବାକୁ ପଡିବ। ତେଣୁ ଆଜି ଆମେ ଭାବିଲୁ ଯେ ଜେଜେଙ୍କର ଆଜି ପାନଟା ଦେଖେଇଦବା ନହେଲେ। ଆଉ ତୁମେ ଯେତେବେଳେ କହିଲ ପାନ, ମୁଁ ଆଜି ସେଥିପାଇଁ କି ଏଟାକୁ ନେଇକି ଆସିଲି। ମୁଁ ଗୋଟେ କରିବା ଭିଡିଓ ଆଜି। ତେଣୁକରି ମୁଁ ତୁମକୁ ପାନ ଭାଙ୍ଗିକି ଦେଖେଇବି ସମସ୍ତଙ୍କୁ, ଜେଜେଙ୍କୁ ମୁଁ ପାନ ଭାଙ୍ଗି କେମିତି ଦିଏ। ଆଚ୍ଛା, ଏଇ ଯୋଉ ପାନ ବଟୁଆଟି ହେଇଛି, ଏଇଟା ଚକା ଲାଗିଛି, ଯୋଉଠିକି ଚାହିଁବେ ସେଠି ଯିବ, ଚାରିଆଡକୁ ଘୁରିବ। ଏଇଟା ସ୍ପେସିଫିକ ଜେଜେଙ୍କର ପାନର ବଟୁଆର ଫରମାଇଶ ଥିଲା, ତିଆରି କରାହେଇଛି। ଏଇ ପାନ ବଟୁଆରେ ଏଇ ଯୋଉ ଡ୍ର ଅଛି, ଆ ଭିତରେ ସବୁ କଣ କଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଆମର ଚୂନ। ଆଚ୍ଛା, ଏଥିରେ ଆମର ଅଛି ଗୁଆ, ଏଥିରେ ଅଛି ଗୁଣ୍ଡି। ଏଇଟା ହେଲା ମିଠା ମସଲା, ପାନ ରସନା କୁହନ୍ତି। ଏଇଟା ସମସ୍ତେ ଭାବୁଥିବେ ଓଲଟା କାହିଁ ମୁଁ ଲଗେଇଛି। ଏଇଟା ଆକ୍ଚୁଆଲି ଓଲଟା ଲଗେଇବାର କାରଣ ହେଲା, ଆଗରୁ ଡବା ଆସୁଥିଲା, ଗୋଟେ କଣା କରିଦଉଥିଲୁ ହଉଥିଲୁ। ଏବେ ଡବା ଚେଞ୍ଜ ହେଇଗଲା। ତେଣୁ ଏ ଡବାଟା ଚେଞ୍ଜ ହେଇଗଲା ଯେହେତୁ, ଆ ପଛପଟେ ଯୋଉଟା ଅଛି ସେଇଟା କଣା କଲାରୁ ବଡ କଣା ହେଇଯାଉଛି। ତା ଭିତରେ ଗୋଟେ ଛୋଟ କଣା କରି ଗୋଟେ କାଠି ଖିଲ ମାରିଦେଇଛି। ଏତିକି ଜେଜେଙ୍କର ପାନ, କିନ୍ତୁ ଆ ଭିତରେ ଆହୁରି ବହୁତ ଜିନିଷ ଅଛି। କଣ କଣ ଅଛି ମୁଁ ଆପଣଙ୍କୁ ଦେଖଉଛି ସବୁ। ଦେଖନ୍ତୁ, ଗୁଜୁରାତି ଆଉ ଲବଙ୍ଗ। ଏଇଟା ହେଲା ପିପରମେଣ୍ଟ। କେତେ ଜଣ ଆମ ଘରକୁ ବି ଆସନ୍ତି ଯୋଉମାନେ ପାନ ଖାଇବା ପାଇଁ, ସେମାନେ ସବୁ ଭେରାଇଟି ପାନ ଖାଆନ୍ତି। ଆକ୍ଚୁଆଲି ମୁଁ ପାନ ଆଗରୁ ଭାଙ୍ଗୁ ନଥିଲି। ଆଗରୁ ଜେଜେ ପାନ ଦୋକାନରୁ ଖାଉଥିଲେ, ଯୋଉଟା ଡିଲକ୍ସ ଜର୍ଦା ଏସବୁ ମିଶୁଥିଲା, ଯୋଉଟା ଭଲ ନୁହଁ। ସେଥିପାଇଁ ମୁଁ ଜେଜେଙ୍କୁ କହିଲି, ନାଇଁ, ତମେ ଆଉ ପାନ ସେ ଡିଲକ୍ସ ଜର୍ଦା ଏରା ଖାଅନି, ଘର ତିଆରି କରିବା ଗୁଣ୍ଡି ତାକୁ ଖାଅ। କିନ୍ତୁ ଆଗ ଅପେକ୍ଷା ଜେଜେ ପାନ ବହୁତ କମେଇ ଦେଲେଣି, ପାନ କମିଗଲାଣି। ଆଉ ଗୁଣ୍ଡି ବି ସିଏ ଆଉ କଡା ଖାଉନାହାନ୍ତି। ଗୁଣ୍ଡି ଯୋଉ କଡା ହଉଛି, ସେ କଡାଟା କହିଲେ କମେଇ ଦେ, ସେ କଡା ବି କମେଇ ଦେଲେଣି। ଆହୁରି କେତେ ଜିନିଷ ଅଛି ଆ ଭିତରେ। ଯୋଉମାନେ ସାଦା ପାନ ଖାଉଛନ୍ତି, ଏଇଟା ଗୋଟେ ଆମେ ଆଣିଛୁ ଯୋଉ ପର୍ଲ ସିଲଭର କୋଟେଡ ବାଲା ଇଲାଇଚି। ସିଏ ଗୋଟେ ଯୋଉମାନେ ସାଦା ବାସ୍ନା ଖାଇବା ପାଇଁ ପାନ, ତା ଦେହରେ ବି ପକଉଛୁ ଆମେ ଏଇଟା। ଆଉ ଗୋଟେ ଅଛି ଆମର ବାସ୍ନା ହବ, ଏଇଟା ହଉଛି ଆମର ଗୋଟେ ଚଟଣି ରଖିଛୁ, ଯୋଉମାନେ ସାଦା ପାନ ଖାଉଛନ୍ତି ଜେଜେ।
ସାଧା ପାନ, ସାଧା ବାଲା, ସାଧା ଲୋକଙ୍କ ପାଇଁ ଏଇଟା ଆସିବ ସବୁ ଆଉ।
ଏଇଟା ଜେଜେ ଖାଆନ୍ତିନି, ଏଇଟା ସାଦା ପାନ ଟିକେ ବାସ୍ନା ହବ।
କିନ୍ତୁ ମୁଁ ଆଉ କଡା ବି ଖାଉନି, ବହୁତ କଡା କମିଲାଣି। ଧଣିଆ, ପାନମଧୁରୀ।
ନାଇଁ, 10ଟା ଜିନିଷ ପଡୁଛି ସେ ଗୁଣ୍ଡିରେ। 10ଟା ଗୁଣ୍ଡିରେ କଣ ପଡୁଛି ନା, ଧନିଆ, ପାନମଧୁରୀ, ଆମର ଯୋଉ ନାସପତ୍ର, କେତେ ଜଣ ତାକୁ କୁହନ୍ତି ବାଇଗିଣୀ ପତ୍ର, ତାପରେ ଲବଙ୍ଗ, ଗୁଜୁରାତି, ଜାଇତ୍ରୀ, ଜାଇଫଳ, କଳା ଜିରା, ଜୁଆଣି, ପୋସ୍ତକ, ଆଉ 10ଟା ତ ହେଲା। ଆଉ 10ଟା ଜିନିଷ ପଡୁଛି। ଆଉ ଏଇ 10ଟା ଜିନିଷ ଅଳ୍ପ ଅଳ୍ପ ଭଜା ହଉଛି। ଧନିଆ, ପାନମଧୁରୀ ଭଜା ହଉଛି, ନାସପତ୍ରକୁ ବି ହଉଛି, ସବୁ ମିଶାଇକି ତାର ଭାଗ ମାପ କରାଇକି। ମୁଁ ବି ସେଗୁଡ଼ା ଶିଖିନଥିଲି। ଦୋକାନରେ ଯାଇକି, ମାନେ ଯୋଉ ଆମର ଯୋଉଠି ମିଳୁଛି ଧନିଆ ଫନିଆ, ଆଉ ଗାଁର ସବୁ ଯୋଉମାନେ ବୟସ୍କ ସ୍ତ୍ରୀ ଲୋକ, ତାକୁ ସବୁ ପଚାରିଲି କେମିତି କଣ ଗୁଣ୍ଡି ହବ, ତାକୁ ସେମିତି କରିକି ତିଆରି। ଗୁଣ୍ଡି ଯୋଉ ମୁଁ ଶିଖିକି ତିଆରି କଲି, ଆଗ କାହାକୁ ଟେଷ୍ଟ କରିବାକୁ ଦେଲି? ଜେଜେଙ୍କୁ ଦେଇନି। ଆଗ ଆମ ଶାଶୁ, ମାନେ ଜେଜେଙ୍କ ମାଙ୍କୁ ଦେଲି ଆଗ ଟେଷ୍ଟ କରିବା ପାଇଁ, କାରଣ ସିଏ ହଉଛନ୍ତି ପାନ ମାନେ ଆଗରୁ ଖାଇ ଖାଇ ଆସିଛନ୍ତି, ଘର ତିଆରି ଗୁଣ୍ଡି ବିଷୟ ସିଏ ଜାଣିଛନ୍ତି।
ତେଣୁ ତାଙ୍କୁ ଆଗ ଦେଲି, ବୋଉ ଆପଣ ଟେଷ୍ଟ କରି କୁହନ୍ତୁ ଗୁଣ୍ଡିଟା ଠିକ ଠାକ ହେଲା ନା ନାହିଁ।
ହେ, ତା ମୁଣ୍ଡ ଆଉ କାମ କରୁଛି 27 28 ବର୍ଷ ହେଲାଣି।
ଏବେ ସିନା ଖାଉନାହାନ୍ତି, ଯେତେବେଳଠୁ ମୁଁ ଗୁଣ୍ଡି ତିଆରି କଲିଣି, ଆଗ କାହାକୁ ତିଆରି ଟେଷ୍ଟ କରିବାକୁ ଦେଇଥିଲି? ବୋଉଙ୍କୁ ଦେଇଥିଲି ନା ଆଉ।
ହଁ ହଁ
ବୋଉଙ୍କୁ ଯେହେତୁ ଦେଇଥିଲି, ସିଏ ଯେତେବେଳେ କହିଲେ ଯେ ନାଇଁ, ଏଇ ମାପଟା ଠିକ ଠାକ ଅଛି, ତ ମୁଁ ସେଇ ମାପରେ ଗୁଣ୍ଡି ତିଆରି କରି ଚାଲିଲି। ଆଉ ଜେଜେ ଖାଉଛନ୍ତି, ଆମର ବୋଉ ବି ଖାଉଛନ୍ତି। ଯେତେବେଳେ ଗୁଣ୍ଡି ସେ ପାନ ଖାଆନ୍ତି, ଆସନ୍ତି ଏଠି।
ମାନେ ଆସିଲେ ବି ଖାଆନ୍ତି, ଯିଏ ବନ୍ଧୁବାନ୍ଧବ
ଯିଏ ଆସିଲେ ଖାଆନ୍ତି। କେତେ ଜଣ ଅଛନ୍ତି ସାଦା ପାନ ବି ଖାଆନ୍ତି। ସାଦା ପାନ ପାଇଁ ବି ମୁଁ ସବୁ ଏଗୁଡ଼ା ରଖିଛି, କରିଦଉଛି ଭାଇ। ସମସ୍ତେ ଜାଣିଛନ୍ତି ତ ଜେଜେ ପାନ ଖାଆନ୍ତି, ପାନ ଥିବ। ସାଦା ପାନ ପାଇଁ କି ସାଦାରେ କଣ କରେ କି ଭଜା ଧନିଆ, ଭଜା ପାନମଧୁରୀ ଏସବୁ ରଖିଛି, ମସଲା ସବୁ ରଖିଛି। ସେଇ ମସଲା କରିକି ସାଦା ପାନ ଦିଏ। ଆଉ ତାଟେ ବାହାରକୁ ଯାଆନ୍ତି, ଜେଜେଙ୍କର ଗୋଟେ ବଟୁଆ ଅଛି, ପାନ ବଟୁଆ। ତା ଦେହରେ ପାନ ତିନି ଚାରିଟା ଭାଙ୍ଗି ଦେଇକି ଦେଇଦେଲେ ତାକୁ ସେ ନେଇକି ଯାଆନ୍ତି, ବାହାରେ ଖାଆନ୍ତି।
ଓଦା କନା ଟିକେ ପଶିକି ଦି ଚାରିଟା ପାନ, ପାନ କମେଇ ସାରିଲାଣି, ଦି ଚାରିଟା ମୋର ଯଥେଷ୍ଟ ହେଇଯାଉଛି।
ଦି ଚାରିଟା ଜେଜେଙ୍କର କିନ୍ତୁ ପାନ ଟିକେ ଖାଇଲେ ପଠ ତ ପୁରା ନାଲି ଆଉ।
ହଁ, ମୁଁ ଗୋଟାଏ ପାନ ଖାଇଲେ ମୋ ପାଟି ନାଲି ଲୋକ ଭାବିବେ ପୁଳାଏ ପାନ ଖାଇଛି, କିନ୍ତୁ ମୁଁ ଗୋଟିଏ ଖାଇଥିବି।
ଖିଲି ଖିଲି ହସ ଆଉ ପୁରା ନାଲି ଖିଲି ଖିଲି ହସ।
ହାଁ?
ହେଲା, ନାଲି ଖିଲି ଖିଲି ହସ ପାନ ଜେଜେଙ୍କର ଆଉ।
କିନ୍ତୁ ଗୋଟିଏ ଖାଇଦେବି କି ନାଲି ଦେଖାଯିବ।
ଆଚ୍ଛା, ବର୍ତ୍ତମାନ ଆମେ ଜେଜେଙ୍କର ପାନ ଭାଙ୍ଗିବା।
ଆଉ ତୁ ଭାଙ୍ଗ ହେ, ମୋ ପାଟି ଆମ୍ବିଳା ହେଲାଣି, ଭାଙ୍ଗ ଭାଙ୍ଗ ବସି ଖଣ୍ଡେ ପାନ ଦେଲ ମତେ ଆଗ।
ହଉ, ଦଉଛି। ଆଉ ଗୋଟେ ଜିନିଷ ଏଇଟା ରଖିଛି, ପାନ ଯୋଉଥିରେ ଚୂନ ମାରିବି। କାହିଁକି ନା ମୁଁ ଆଙ୍ଗୁଠି ଚୂନ ମାରିକି ହାତ ଖାଇଗଲା, ମୁଁ ସେଥିପାଇଁ ଏଇଟାକୁ ଆଣିଲି, ଏଇଟାରେ ପାନ ଚୂନ ଭାଙ୍ଗିଲି।
କେତେ କାମ କରୁଛ ବା, ପାନ ଭାଙ୍ଗ କରିବା।
ହଁ, ଭାଙ୍ଗୁଛି ଭାଙ୍ଗୁଛି, ଟିକେ ରୁହ।
ମାନେ ଦେଇକିରି ଗୋଟେ ବଢିଆ ପିପରମେଣ୍ଟ ଦେଇ ଅଳ୍ପ ଟିକେ ଗୁଣ୍ଡି ଦବ, ଗୁଣ୍ଡି ଜମା ବେଶୀ ଦବନି, ଗୁଣ୍ଡି ମୁଁ ଆଉ ଖାଉନି ବେଶୀ, ଟିକେ ଦବ। ତାପରେ ମୋର ମେନଲି ପାନମଧୁରୀ ଧଣିଆଟାକୁ ବେଶୀ ମୁଁ ପ୍ରାଧାନ୍ୟ ଦଉଛି।
ହଁ, ଆମର ଧନିଆ, ପାନମଧୁରୀ ଏଇ ଜିନିଷଟା, ନାସପତ୍ର ଯୋଉଟା ବାଇଗିଣୀ ପତ୍ର, ସେଇଟା ଆମର କମ ପୁରା ପକା ହଉଛି, କଡା ବେଶୀ ହବନି, ସାଧା ଲୋକ ବି ଖାଇ ଦେଇ ପାରିବେ।
କମ, ଏକଦମ
କିନ୍ତୁ ସେଇଟାକୁ ଇଏ ହବନି।
ତୁମେ ଖଣ୍ଡେ ଭାଙ୍ଗ, ପଚାରି ପାନ ମୋର ଦରକାର ଗୋଟିଏ।
ନାଇଁ, ମୁଁ ତ ଗୋଟିଏ ପାନ ତୁମକୁ ଭାଙ୍ଗିକି ଦେବି ଆଉ।
ହଁ, ଗୋଟିଏ ପାନ ଭାଙ୍ଗ। ଦେଖନ୍ତୁ ଜେଜେମା, ବର୍ତ୍ତମାନ ତୁମ ଜେଜେମା କଣ କରୁଛନ୍ତି ଏଠି ବସିକିରି ପାନ ଭଙ୍ଗା ଷ୍ଟାର୍ଟ କଲେ। ଜେଜେ ତାଙ୍କ ପାନ ଖଣ୍ଡେ ଖାଇବେ। ହଁ, ତେଣୁକରି ପାଇଲେ ବାବା ଦୋକାନୀ ତ ଆଉ।
ଦୋକାନ କରିଦେଇଛି ଆଉ।
ସାର୍, ଆମ ଦୋକାନୀ, ଆମର ପାନ ଦୋକାନ ଆଉ।
ଏଇ ଦେଖନ୍ତୁ, ଚୂନ ମାରିଲି।
ଏଇ ଚୂନ ମରା ହେଲା, ଦେଖନ୍ତୁ ଚୂନ ମରା ହେଲା, ଦେଖନ୍ତୁ ଚୂନ ମରା ହେଲା।
ବର୍ତ୍ତମାନ ଟିକେ ମିଠା ମସଲା।
ମିଠା ମସଲା ପଡିଲା।
ତାପରେ ଟିକେ ଗୁଆ।
ଗୁଆ, ଅଳ୍ପ ଟିକେ ଗୁଆ, ଟିକେ ଗୁଣ୍ଡି ଦିଆହେଲା।
ଏ ଟିକେ ଗୁଣ୍ଡି ପଡିଲା।
ଅଳ୍ପ ଗୁଣ୍ଡି। ହୁଁ।
ଆଉ ଜେଜେଙ୍କର କିଛି ପଡେନି, ଆଉ କିଛି ସେ ପାନରେ ଖାଆନ୍ତିନି। ପିପରମେଣ୍ଟ ମୁଁ ଆମର ମାମୁଁ ଶ୍ୱଶୁର ଘରିକା ଆସିଲେ ସେମାନେ ଖାଆନ୍ତି, ତେଣୁ ପିପରମେଣ୍ଟ।
ପିପରମେଣ୍ଟ ବେଶୀ ଖେଲେ ଦାନ୍ତ ଖରାପ ହେଇଯିବ, ମୁଁ ଖାଏ।
ନାଇଁ, ପିପରମେଣ୍ଟ ଟା ଖରାପ ନୁହଁ, କିନ୍ତୁ ଅଳ୍ପ ପକାଯାଏ, ପାଟି ଝିମଝିମ ବର୍ତ୍ତମାନ ପାନ ରେଡି ହେଇଗଲା ଜେଜେଙ୍କର, ବର୍ତ୍ତମାନ ପାନ ଭାଙ୍ଗି ଦବା।
ଅଳ୍ପ ଟିକେ ପାଟି ଝିମଝିମ ହେଇଯିବ ମୋର। ଇଏ ଜେଜେମା କେମିତି ତାକୁ ଖିଲ କରିବେ, ପୁରା ରାମ ଦୋକାନୀ ତ ଆଉ କଣ କଲମ। ଏଇ ଦେଖନ୍ତୁ, ରେଡି, ଖିଲ ରେଡି, ରେଡି, ପୁରା ରେଡି ହେଇଗଲା, ବାସ୍।
ନିଅ। ଜେଜେ, ପାନ ନିଅନ୍ତୁ, ନିଅ ପାନ ନିଅ।
ରେଡି ହେଲା? ଯାହା ହଉ, ଏଇ ଖଣ୍ଡିଆ ପାନ ମୋର। ଏବେ ଆପଣମାନେ ବିଶ୍ୱାସ କରିବେନି, ପାନ ମୁଁ ବହୁତ କମେଇ ଦେଇଛି। ଆଗରୁ ଯେହେତୁ ଅଭ୍ୟାସ ଅଛି, ଏକଦମ ଛାଡ଼ି ହଉନି, କିନ୍ତୁ ଛାଡ଼ିବାକୁ ଚେଷ୍ଟା ବି କରୁଛି ଆଉ ନିଶ୍ଚୟ ବି ଛାଡ଼ିବି, କାରଣ ଏଇଟା ଗୋଟେ ଭଲ ଜିନିଷ ନୁହେଁ, ଏଇଟା ମୁଁ ମାନୁଛି। ପାନଟା ହଁ, ସାଦା ପାନ ଖଣ୍ଡେ ଖଣ୍ଡେ ଖାଇଦେଲେ ଚଳିବ, କିନ୍ତୁ କଡ଼ା ଜିନିଷ ଖାଇବା ଉଚିତ ନୁହେଁ। ଏଇଟା ଜମା ଦେହକୁ ହିତକାରକ ନୁହେଁ। ତେଣୁକରି ମୁଁ କମେଇଲିଣି, ଆହୁରି ମଧ୍ୟ କମେଇଦେବି, ଚେଷ୍ଟା କରିବି ତାକୁ ଛାଡ଼ିଦେଇ ସାଧା ପାନ, ଯୋଉ ଧଣିଆ, ପାନମଧୁରୀ, ପିପରମେଣ୍ଟ, ଲବଙ୍ଗ ଟିକେ ପକେଇ ଖାଇବାକୁ। ତେଣୁ ଜେଜେମାଙ୍କ ପାନ ଭଙ୍ଗା ଦେଖିଲେ, ଖାଇବା ହେଲେ ପାନ ଖଣ୍ଡେ ଆଉ। ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।